ହିନ୍ଦୁ ଧର୍ମରେ ବିଭିନ୍ନ ଫୁଲର ବିଶେଷ ଗୁରୁତ୍ୱ ରହିଛି। କୌଣସି ଧାର୍ମିକ କାର୍ଯ୍ୟ ହେଉ କି ପୂଜାପାଠ, ଫୁଲ ବିନା କାର୍ଯ୍ୟ ସମ୍ଭବ ନୁହେଁ। ଶାସ୍ତ୍ରରେ ଲେଖା ରହିଛି, ଦେବସ୍ୟ ମସ୍ତକಂ କୁର୍ୟାତ୍ କୁସୁମୋପହିତଂ ସଦା। ଏହାର ଅର୍ଥ ଦେବାଦେବୀଙ୍କ ମସ୍ତକରେ ସର୍ବଦା ପୁଷ୍ପରେ ସୁଶୋଭିତ ହେବା ଆବଶ୍ୟକ। ଦେବତାଙ୍କୁ ତାଙ୍କ ପସନ୍ଦର ଫୁଲ ମିଳିଲେ ସେ ପ୍ରସନ୍ନ ହୁଅନ୍ତି ବୋଲି ମାନ୍ୟତା ରହିଛି। ଫଳରେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ହିନ୍ଦୁ ଗ୍ରନ୍ଥ ଅନୁଯାୟୀ ତୁଳସୀ ଜଟାକୁ ଛାଡ଼ି ଭଗବାନ ଗଣେଶଙ୍କୁ ସମସ୍ତ ପ୍ରକାର ଫୁଲ ପସନ୍ଦ। ଏହାକୁ ନେଇ ପଦ୍ମପୁରାଣରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଗଣେଶଙ୍କ ନିକଟରେ ଦୁବ ଅର୍ପଣ କରିବାର ନୀତି ରହିଛି। ଏହା ଗଣେଶଙ୍କର ଅତି ପ୍ରିୟ। 5 ପାଖୁଡ଼ା ଦୁବ ହୋଇଥିବା ଅତି ପ୍ରସନ୍ନ ହୁଅନ୍ତି ଭଗବାନ ଗଣେଶ। ସେହିପରି ଭଗବାନ ଶିବଙ୍କୁ ଧଳା ଫୁଲ ଖୁବ୍ ପସନ୍ଦ ଅଟେ। ଯେମିତି ଦୁଦୁରା ଫୁଲ, ଗଙ୍ଗଶିଉଳି ଫୁଲ, ନାଗକେଶରୀ ଫୁଲ ପ୍ରଭୃତି ଭଗବାନଙ୍କ ନିକଟରେ ଲାଗି କରାଯାଏ। ଖାଲି ସେତିକି ନୁହେଁ, ଅରଖ, କନିଅର ଭଳି ଫୁଲ ମଧ୍ୟ ଖୁବ୍ ପସନ୍ଦ କରନ୍ତି ଭଗବାନ ଶଙ୍କର। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ପଦ୍ମ, କନିଅର, ଚମ୍ପା, ପଳାଶ, ଅଶୋକ ଆଦି ଫୁଲ ପସନ୍ଦ ଅଟେ। ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କୁ ମାଳତୀ, କଇଁ, ପଳାଶ ଓ ଅରଖ ଫୁଲ ପସନ୍ଦ ଥାଏ। ମହାଭାରତରେ ଯୁଧିଷ୍ଠିରଙ୍କୁ ଫୁଲ ବିଷୟ କହିଥିବା ନେଇ ପୁରାଣରେ ଉଲ୍ଲେଖ ରହିଛି। ମାତା ପାର୍ବତୀଙ୍କ ସେ ସମସ୍ତ ଫୁଲ ପସନ୍ଦ ଯାହା ଭଗବାନ ଶଙ୍କରଙ୍କ ନିକଟରେ ଲାଗି ହୋଇଥାଏ। ଏହାଛଡ଼ା ମାତା ପାର୍ବତୀଙ୍କ ମସ୍ତକରେ ଧଳା ପଦ୍ମ, ପଳାଶ ଫୁଲ ବି ଲାଗି କରାଯାଏ। ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ହଳଦିଆ ପଦ୍ମରେ ପୂଜା କଲେ ମାଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ଗୋଲାପ ଫୁଲରେ ବି ମାଙ୍କୁ ପୂଜା କରାଯାଏ। ମା ଦୁର୍ଗାଙ୍କୁ ପ୍ରସନ୍ନ କରିବାକୁ ହେଲେ ଗୋଲାପ ଫୁଲ ନେଇ ପୂଜା କରନ୍ତୁ। ମା କୃପା ହେଲେ ସୁଖ ସମୃଦ୍ଧି ସହ ନକାରାତ୍ମକ ଶକ୍ତି ପାଖ ମାଡ଼ି ନଥାଏ। ଭଗବାନ ଶନିଦେବଙ୍କୁ ନୀଳ ରଙ୍ଗ ଲାଜକୁଳି ଫୁଲ ଦେଇ ପୂଜା କରନ୍ତୁ। ଏହାଦ୍ୱାରା ଶନିଦେବ ଭାଗ୍ୟରେ ସକାରାତ୍ମକ ଭାବରେ ଅବସ୍ଥାନ କରନ୍ତି ବୋଲି ବିଶ୍ୱାସ ରହିଛି।